ଏମିତି ଗାର୍ଡେନ। ଏବେ ସକାଳ ମୌସମ ବହୁତ ଥଣ୍ଡା ଲାଗୁଛି। ଆଉ ଏଇଠି ଯେଉଁ ଏଇ ପରୀଟା କେତେ ସୁନ୍ଦର ହେଇଛି, ବହୁତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେଶବ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଗାର୍ଡେନରେ, କାଳିଦାସ ଗାର୍ଡେନ। ଯେଉଁ ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଦେଇଥିଲି କାଳିଦାସ ଗାର୍ଡେନ, ଏଇଟା ହେଉଛି କାଳିଦାସ ଗାର୍ଡେନ। ସକାଳେ ମର୍ଣ୍ଣିଂ ଟାଇମ୍, ଅବି ମର୍ଣ୍ଣିଂ 7 ହେଇଛି, ସକାଳେ 7ଟା ବାଜିଛି। ବହୁତ ଲୋକ ଗାର୍ଡେନରେ ବୁଲୁଛନ୍ତି, ଜଗିଂ ୱାର୍କିଂ କରୁଛନ୍ତି। ପୁରା ଗାର୍ଡେନ ଦେଖେମି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଗାର୍ଡେନଟା ଆଜି ମୁଁ ପୁରା ବିସ୍ତାର ଉପରେ ଦେଖେମି। ସେଦିନ ମୁଁ ଦେଖେଇଥିଲି ଗାର୍ଡେନଟା, ଖାଲି ଛୋଟିଆ ଭିଡ଼ିଓଟା ବନେଇଥିଲି। ଆଜି ପୁରା ଭିଡ଼ିଓ ବନଉଛି ଗାର୍ଡେନ ଉପରେ, ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଚ୍ୟାନେଲଟିକୁ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଦେଖିପାରୁଛନ୍ତି କି ଗାର୍ଡେନଟାର ବହୁତ ସାରା ଲୋକ ଏକ୍ସରସାଇଜ କରୁଛନ୍ତି, ୱାକିଂ କରୁଛନ୍ତି। ଆଉ ମୁଁ ବି ସକାଳେ ସକାଳେ ଆସିଛି ବୁଲିବାକୁ ଟିକେ, ବହୁତ ଭଲ ଲାଗୁଛି।
तो नहीं होता है।
ସକାଳ ଟାଇମ୍ଟା ଥଣ୍ଡା ଥଣ୍ଡା ଲାଗୁଛି। କିଛି ଆରାଉଣ୍ଡ ଏମିତି ହେଇଛି। ଆର୍ ସେଇଠି ମଝିର ଯେଉଁ ଘରଟା ବନାଯାଇଛି, ସେ ମଝି ଘରଟାର ସମସ୍ତେ ମେଡ଼ିଟେସନ୍ କରୁଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ବସିକି ମେଡ଼ିଟେସନ୍ କରୁଛନ୍ତି। ଆଉ ବାକି ଛୋଟ ପିଲାଙ୍କର ଖେଳିବା ପାଇଁ ଏଇଟା ଛୋଟ ପିଲାଙ୍କର ଖେଳିବା ପାଇଁ ଏମିତି, ଯେମିତି ଗୋଟେ ଛୋଟ ପିଲା ଏଠି ଖେଳୁଛି। ଆଉ ଗାର୍ଡେନର ଏଇଟା ହେଉଛି ମେନ୍ ସେଣ୍ଟର ପଏଣ୍ଟଟା। ବହୁତ ସୁନ୍ଦର ଗାର୍ଡେନଟେ, ଛୋଟିଆ ଗାର୍ଡେନଟା, ବହୁତ ବଢ଼ିଆ ହେଇଛି। ଏମିତି କିଛି ହେଇଛି ଗାର୍ଡେନଟା। ଦେଖନ୍ତୁ ଲାଗୁଛି ଗାର୍ଡେନଟା, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭଲ ଲାଗୁଥିଲେ ଭଲ ଭଲ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନୂଆ କରିକି ଆସନ୍ତି, ପ୍ରଥମ କରିକି ଆସନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ସପୋର୍ଟ ବିନା କି କିଛି କେହି। ଏଇ ଗଛଟା କେତେ ସୁନ୍ଦର କଟା ହେଇଛି, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ସପୋର୍ଟ ବିନା କେହି ବି ଆଗକୁ ବଢ଼ି ପାରିବେନି। ପ୍ଲିଜ୍ ଆପଣଙ୍କ ସପୋର୍ଟ ଆମକୁ ଦରକାର। ଆପଣମାନେ ସପୋର୍ଟ କଲେ, ଆମ ଭିଡ଼ିଓଟି ଦେଖିଲେ ଆଉ ସେୟାର କଲେ ସବୁ ଫ୍ରେଣ୍ଡମାନଙ୍କୁ କି ଆମକୁ। ସକାଳେ ସକାଳେ ଟାଇମ୍ ଜଗିଂ କଲେ ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ବଡି ଫ୍ରି ହେଇଯାଉଛି, ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି। ଆଉ ଦେଖିପାରୁଛନ୍ତି କି ସମସ୍ତେ ଗାର୍ଡେନ ସବୁ ଏକ୍ସରସାଇଜ କରୁଛନ୍ତି। କିଏ କିଏ ଏକ୍ସରସାଇଜ କରିକି ବି ଥକିଗଲେଣି ତ ବସିଛନ୍ତି। ଏମିତି ଏଠି ବଡ଼ ଲୋକଙ୍କର ଏକ୍ସରସାଇଜଟା। ଆଉ ଏମିତି ଗାର୍ଡେନ। ଏବେ ସକାଳ ମୌସମ ବହୁତ ଥଣ୍ଡା ଲାଗୁଛି। ଆଉ ଏଇଠି ଯେଉଁ ପରୀଟା ମୁଁ ଆର ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଥିଲି, ଏଇ ପରୀଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ପରୀଟା। ଏମିତି କିଛି ଆରାଉଣ୍ଡ ହେଇଛି। ଆଉ ଗାର୍ଡେନ ପାଖରେ ସବୁ ଏକ୍ସରସାଇଜ ହେଉଛି। କେତେ ସୁନ୍ଦର ଲାଗୁଛି ପରୀଟା, ବହୁତ ସୁନ୍ଦର ହେଇଛି ଏଇ ପରୀଟା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ତ ଏବେ ସକାଳେ ସକାଳେ ଜଗିଂ କରୁଛି ବି। ବହୁତ ସାରା ଲୋକ ଜଗିଂ କରୁଛନ୍ତି, ଯେମିତି ମୁଁ ଆପଣ ଦେଖେନି। ଆଉ ଏଠି ମେଡ଼ିଟେସନ୍ ହେଉଛି ଘର ଭିତରେ। ଆଉ ବହୁତ ସୁନ୍ଦର ହେଇଛି, ଭଲ ବି ଲାଗୁଛି ସକାଳେ ସକାଳ ଟାଇମ୍ଟା ବୁଲିବାକୁ। ମୁଁ ଯେମିତି କହିଲି କି ଛୋଟ ପିଲାମାନଙ୍କର ଗେମ୍ ଏମିତି ସକାଳ ଟାଇମ୍ କେହି ପିଲା ତ ଦେଖିବାକୁ ମିଳିବନି, କାହିଁକିନା ସବୁ ପିଲା ସ୍କୁଲ ଯାଇଛନ୍ତି। ଆଉ ସ୍କୁଲ ଟାଇମ୍ ବର୍ତ୍ତମାନ ପାଇଁ ସମସ୍ତେ ସ୍କୁଲ ଯାଇଛନ୍ତି। ତ ବେଳଓଳି ଟାଇମ୍ ହେଲେ ଆଉ ତାଳ ଟାଇମ୍ ହେଲେ ପୁରା ପିଲା ଭରି ଯାଉଛନ୍ତି ଏଥିରେ। ଭିଡ଼ିଓଟିର ଏଣ୍ଡ ଯାଏ ରୁହନ୍ତୁ। और ୟା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଗାର୍ଡେନ ଦେଖେଇବି। ଆଉ ଏଇଟା ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଏଇଟା ହେଉଛି କାଳିଦାସ ଗାର୍ଡେନ। ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଥିଲି, ମାଇ ଫାଷ୍ଟ ବ୍ଲଗ୍, ମାନେ ମୋର ପ୍ରଥମ ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଥିଲି। ଆଉ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରାଜା ଗାର୍ଡେନ। ରାଜା ଗାର୍ଡେନ ବି ଛୋଟିଆଟେ, ଲେକିନ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଭିଡ଼ିଓ ଟିକେ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ଫେରି ରାଜା ଗାର୍ଡେନକୁ। ଇଏ ହେଉଛି ପିକେ ରୋଡ଼। ପିକେ ରୋଡ଼ ପାଖର ଯେଉଁ ଗାର୍ଡେନଟା, ଏମିତି ଏଇ ଗାର୍ଡେନଟା ଯେମିତି
ଲାଇଟ୍ ଯେଉଁ ସଜା ହେଇଛି ପିକେ ରୋଡ଼ରେ, ପୁରା ରାତିକି ଯେତେବେଳେ ଲାଇଟ୍ ଚାଲିବ ବହୁତ
ସୁନ୍ଦର ଲାଗିବ।
ଆଉ ଏଇସବୁ ଲାଇଟ୍ ଗୁଡ଼ା ଯେଉଁ ସଜା ହେଇଛି ଗଣେଶ ପୂଜା ପାଇଁ କି ଗଣେଶ ପୂଜା 1 ତାରିଖ ଆସୁଛି, ଫେବୃଆରୀ 1 ତାରିଖ ଗଣେଶ ପୂଜା। ପୁରା ଭିଡ଼ିଓ ଦେମି ଗଣେଶ ପୂଜାର, ପୁରା ଭଲ ଭଲ ଭିଡ଼ିଓ ଦେମି। ଯଦି ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ସକାଳ ସକାଳ ଟାଇମ୍, ରୋଡ଼ କେତେ ଖାଲି ଅଛି, ନହେଲେ ଇଏ ତ ରୋଡ଼ ପୁରା ବିଜି ରୋଡ଼, ପୁରା ଭରିଯିବ ଏମିତି। ସକାଳ ଟାଇମ୍ ଯୋଗେ ରୋଡ଼ ବହୁତ ଖାଲି ଅଛି। ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ରାଜା ଗାର୍ଡେନ।
ତ ଫ୍ରେଣ୍ଡସ୍, ଇଏ ହେଉଛି ସାଇଧାମ। ଯେମିତି କି ମୁଁ କହିଥିଲି କି ଆମେ ଗଣେଶ ପୂଜା ଷ୍ଟାର୍ଟ ହେଉଛନ୍ତି ସାଇଧାମ। ଇଏ ହେଉଛି ଯେଉଁ ମନ୍ଦିର, ଯେଉଁ ୟା ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ଦେଇଥିଲି ନେକ୍ସଟ ଭିଡ଼ିଓରେ। और ଏବେ ଏଇଟା ଯେଉଁ ମଣ୍ଡପଟା ବନା ହେଉଛି, ଏଠି ପ୍ରୋଗ୍ରାମ ହେବ ପୁରା। ମନ୍ଦିରଟା କିଛି ଏମିତି।